କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀର ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ପଣ୍ଡୁଆ ଗ୍ରାମରେ ରାଜନୈତିକ ହିଂସା। ନିର୍ବାଚନକୁ ଗୋଟିଏ ଦିନ ବାକି ରହିଥିବା ବେଳେ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ସମର୍ଥକଙ୍କୁ ଆକ୍ରମଣ କଲେ ବଦ୍ରିନାରାୟଣଙ୍କ ସମର୍ଥକ। ଏହାକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ବୁଧବାର ସୌମ୍ୟ ରଞ୍ଜନ ପଟ୍ଟନାୟକ ସାଇଁକୂଳ ଆସିଥିବା ବେଳେ ପଣ୍ଡୁଆ ଗ୍ରାମର ବସନ୍ତ ଚକ୍ର ନାମକ ଜଣେ ବ୍ୟକ୍ତିକୁ ଦେଖା କରିଥିଲେ। ଫଳରେ ବଦ୍ରିଙ୍କ ସମର୍ଥକମାନେ ଉତ୍ତ୍ୟକ୍ତ ହୋଇ କାହିଁକି ସୌମ୍ୟଙ୍କୁ ଦେଖା କରିଲୁ କହି ତାଙ୍କୁ ଆକ୍ରମଣ କରି ଲହୁ ଲୁହାଣ କରିଥିଲେ। ପରେ ଶ୍ରୀ ଚକ୍ରଙ୍କୁ ଗୁରୁତର ଅବସ୍ଥାରେ ସାଇଁକୂଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏନେଇ ରାମଚନ୍ଦ୍ରପୁର ଥାନା ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।